ଅନେକ ସମୟରେ ଯୁବକ ଯୁବତୀମାନେ ଗାଁରେ ରୋଜଗାର ନ ପାଇ କାମଧନ୍ଦା ସହ ଅଧିକ ରୋଜଗାର ଆଶାରେ ଭିଟା ମାଟି ଛାଡ଼ି ବାହାର ରାଜ୍ୟ, ଏପରିକି ବିଦେଶ ଚାଲିଯାଉଛନ୍ତି। ବିଦେଶରେ କାମ କରୁଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଡି ପଞ୍ଚାୟତ ଚକ୍ରଧରପୁର ଗ୍ରାମର ବିଜୟ କୁମାର ରାଉତଙ୍କ ବଡ଼ ପୁଅ ବୀରେନ କୁମାର ରାଉତ ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଦାଦନ ଖଟିବାକୁ ଦୁବାଇ ଚାଲିଯାଇଥିଲେ। ସେଠାରେ କାମ କରୁଥିବା ସମୟରେ ମାତ୍ର ଥରେ ଘରକୁ ଟଙ୍କା ପଠାଇଥିଲେ। ଏହାପରେ ଆଉ ଟଙ୍କା ପଠାଇ ନାହାନ୍ତି। ଏନେଇ ମୋବାଇଲ ଯୋଗେ ଯୋଗାଯୋଗ କରିବାରୁ କମ୍ପାନୀ ତାଙ୍କୁ ହଇରାଣ କରୁଥିବା ନେଇ ସେ କହିଥିଲେ।
ମୋର ଏତିକି ଅନୁରୋଧ କ'ଣ, ମୁଁ ସରକାରକୁ ଅନୁରୋଧ କରୁଛି, ମୋ ଭାଇ ଦୁବାଇରେ ଗୋଟେ ଫସିଛନ୍ତି। ମୁଁ ଅନୁରୋଧ ଏତିକି ସରକାରଙ୍କୁ, ମୁଁ ଫେରେଇ ଆଣିବା ପାଇଁ ମୋ ଭାଇଙ୍କୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ। ମୋର ଏତିକି ନିବେଦନ ସରକାରଙ୍କ ପାଖରେ। ମୋ ଭାଇ 2 ବର୍ଷ ତଳେ ଯାଇଥିଲେ ଦୁବାଇ। 2 ବର୍ଷ ତଳେ ଯାଇଥିଲେ। ଏ ଡେରା ଏଜେଣ୍ଟ ଆମର, ତାଙ୍କ ବାପାଙ୍କ ନାଁ ଚଗୁଲୁ ବେହେରା, ଆଉ ଯେଉଁ ଏଜେଣ୍ଟ ପଠେଇଥିଲେ ତାଙ୍କ ନାଁ ଚଗୁଲୁ ବେହେରା। ସେ ଯାଇଥିଲେ ଦୁବାଇ ଭୁବନେଶ୍ୱର ଇଣ୍ଟରଭ୍ୟୁ ଦେଇକିରି। ପଇସା ପତ୍ର ଗୋଟେ ମାସର ପଠେଇଛନ୍ତି, ଆଉ ଦେଇନାହାନ୍ତିନି। ତାପରେ ମୁଁ ଭାଇ ମୋତେ କମ୍ପ୍ଲେନ୍ କଲେ କି ମୋତେ ଏଠି ପେମେଣ୍ଟ ଦଉନାହାନ୍ତିନି, ଗୋଟେ ମାସର ପେମେଣ୍ଟ ଦେଇଛନ୍ତି। ତାପରେ ମୁଁ ଏଜେଣ୍ଟ ପାଖରେ କମ୍ପ୍ଲେନ୍ କଲି କି ମୋ ଭାଇଙ୍କୁ ପେମେଣ୍ଟ ମିଳୁନି। ମୋତେ ଏଜେଣ୍ଟ କହିଲେ କି ଆଉ ସେଇଟା ହୁଏ ଏମିତି ଗଡ଼ବଡ଼, ଆମେ ବୁଝିବୁ ଆଉ କ'ଣ ହେଇଛି ଭଲ ମନ୍ଦ, ଏମିତି କହିକିରି ମୋତେ 2 ବର୍ଷ କରିଦେଲେ। 2 ବର୍ଷ କଲା ପରେ ତାପରେ ଭାଇଙ୍କ ଠାରୁ ଜବରଦସ୍ତ ସାଇନ୍ ନେଇକିରି ଭାଇଙ୍କୁ ଜେଲ୍ ହ୍ୟାଣ୍ଡଓଭର କରିଛନ୍ତି।
ଦୀର୍ଘ 2 ବର୍ଷ ହେଲା ପରିବାର ଲୋକଙ୍କ ସହିତ ତାଙ୍କର ଆଉ ଯୋଗାଯୋଗ ହୋଇପାରିନାହିଁ। ଏନେଇ ମା ଭାରତୀ ପୁଅକୁ ଦୁବାଇ ପଠାଇଥିବା ରାଜନଗର ବ୍ଲକ ଡେରା ଗ୍ରାମର ଏଜେଣ୍ଟ ଚଗୁଲୁ ବେହେରା ନାମରେ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାର, କେନ୍ଦ୍ରାପଡ଼ା ସାଂସଦଙ୍କୁ ଆକୁଳ ନିବେଦନ କରିଛନ୍ତି। ବୀରେନ ସ୍ତ୍ରୀ ଓ ଛୋଟ ଛୋଟ ଦୁଇ ପୁଅ ଝିଅଙ୍କୁ ଗାଁରେ ଛାଡ଼ି ବାହାର ଦେଶକୁ ଯାଇଥିଲେ। ତାଙ୍କ ସ୍ୱାମୀ ଦୁବାଇ ଯାଇଥିବା ବେଳେ କରିଥିବା ଧାର କରଜ ଟଙ୍କାକୁ ଶୁଝିବା ପାଇଁ ସ୍ତ୍ରୀ ନିଜ ଶାଶୁ ଭାରତୀ ପାଖରେ ଦୁଇ ପିଲାଙ୍କୁ ଛାଡ଼ି ଦାଦନ କରିବା ପାଇଁ କେରଳ ରାଜ୍ୟକୁ ଚାଲିଯାଇଛନ୍ତି। ମା ଭାରତୀ ବାଧ୍ୟ ହୋଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ପୁଅକୁ ବିଦେଶରୁ ଫେରାଇ ଆଣିବାକୁ କାନ୍ଦି କାନ୍ଦି ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି।
ଦୁବାଇରୁ ଆସିପାରିନଥିଲି, ନା ଫୋନ ପତ୍ର ନାହିଁ, ନା ପଇସା ପତ୍ର ନାହିଁ। ଯାଠୁ କାଢ଼ିଆ କରି ଯାଇଥିଲା କି ସୁନା ଗହଣା ପକେଇ ଯାଇଥିଲା, ସେମାନେ ଆସି ଆମ ଦୁଆରେ ବସିଲେ, ବହୁତ ଗାଳି ଗୁଜୁର କରିଦେଲେ, ଖରାପ କରି କହିଲେ ଯେ ବୋହୂ ଭାଷା ନ ସହିପାରିବାରୁ ବାହାରକୁ 2 ବର୍ଷ ଛୁଆ କ୍ଷୀର ଖାଉଥିଲା ଛାଡ଼ି ଦେଇଗଲା। ସେ ଛୁଆକୁ ଆମେ ସମ୍ଭାଳି ପାରିଲୁ ନା, ବୋହୂ ସମ୍ଭାଳି ପାରିନାହିଁ। ଦାଣ୍ଡ ବାରି ବୁଲେଇ କ୍ଷୀର ଦିଏ, ପାଣି ଦିଏ, ସେ ଛୁଆ ଆଉ ରହିଲା ନାହିଁ। ବହୁତ କଷ୍ଟରେ ଆମେ ରଖିଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।